ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ପୁରା ନିଆରା ରେସିପି ଆଣିଛି, ଝାଡ଼ଖଣ୍ଡର ଫେମସ୍ ଢୁସ୍କା ପିଠା। ମୁଁ ଏଇଟା ଆଜି ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଖାଲି ପାତ୍ର ନେଇଛି। ଆଉ ମେଜରମେଣ୍ଟ ପାଇଁ ଯେକୌଣସି ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ଗୋଟେ ତାଟିଆ, ଗିନା, ଗ୍ଲାସ୍ ଯାହା ବି ହେଉ ଆପଣଙ୍କ ପାଖରେ। ମୁଁ ଗୋଟେ ଏମିତି ଛୋଟ ଗ୍ଲାସ୍ଟା ଆଣିଛି, ମୁଁ ଏଇଥିରେ ମେଜରମେଣ୍ଟ କରିବା ପାଇଁ ଆଣିଛି। ଦେଖନ୍ତୁ, ମୁଁ ଏଥିରେ ଚାଉଳ, ଏଇଟା ଅରୁଆ ଚାଉଳ ମାତ୍ର 2 ଗ୍ଲାସ୍। ମୁଁ ଏଇଟା ମାତ୍ର 2 ଗ୍ଲାସ୍ ନେବି ଅରୁଆ ଚାଉଳ। ଢୋସ୍କା ପିଠା ପାଇଁ ମୋର ଅରୁଆ ଚାଉଳ ମାତ୍ର 2 ଗ୍ଲାସ୍। ତା ସହିତ ମୁଁ ନେଇଯିବି କଞ୍ଚା ବୁଟ ଡାଲି। ଦେଖନ୍ତୁ, ଏଇଟା ମୁଁ କଞ୍ଚା ବୁଟ ଡାଲି ପୁରା ଗୋଟେ ଗ୍ଲାସ୍। ଅରୁଆ ଚାଉଳ ଯେତିକି ତାର ଅଧା ହେଉଛି ବୁଟ ଡାଲି। ମୁଁ ଏଇଟା ନେଇଗଲି। ତାପରେ ଏଇଟା ଦେଖନ୍ତୁ ବିରି, ଏଇଟା ଚୋପା ଲଗା ବିରି ବୋଲି ମୁଁ ୟା ସହିତ ମିଶେଇକି ପକେଇବିନି, କାରଣ ଚୋପାଟାକୁ ମୋତେ ବାହାର କରିବାକୁ ଟାଇମ୍ ଲାଗିବ। ତ ଯଦି ମୋର ଚୋପା ଛଡ଼ା ନ ହେଇଥାନ୍ତା, ଚୋପା ଛଡ଼ା ବିରି, ତାହେଲେ ମୁଁ ଏଇଥିରେ ମିକ୍ସ କରି ଭିଜେଇ ପାରିଥାନ୍ତି। ଏଇଟା ଦେଖନ୍ତୁ, ମୋର ଏଇଟା ହେଉଛି ଅଧ ଗ୍ଲାସ୍ ବିରି, ଅଧ ଗ୍ଲାସ୍ ବୁଟ ଡାଲି ଗୋଟେ ଗ୍ଲାସ୍, ଚାଉଳ ହେଉଛି 2 ଗ୍ଲାସ୍। ଏହାର ସବୁ ଅଧା କ୍ୱାଣ୍ଟିଟି ନେବେ। ତାପରେ ଏଇଟାକୁ ଆମେ ଭିଜେଇକି ରଖିଦେବା 5 ଘଣ୍ଟା ଭଳିଆ, 5ରୁ 6 ଘଣ୍ଟା ଭଳିଆ ଆମେ ଭିଜେଇକି ଏଇଟାକୁ ରଖିଦେବା। ତାପରେ ମୁଁ ଆପଣଙ୍କୁ ଏଇଟାକୁ ବାଟିଲା ପରେ ମୁଁ ଆପଣମାନଙ୍କୁ ବାଟିବା ସମୟରେ ଦେଖିବି ଏଇଥିରେ କ'ଣ କ'ଣ ପଡ଼ୁଛି। ଏଇଟା ଆମର ଏମିତି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇକି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା 4ରୁ 5 ଘଣ୍ଟା ଭଳିଆ, ମୋର ଏଇଟା 5 ଘଣ୍ଟା ପୁରା ଭିଜି ଯାଇଛି। ଭିଜେଇକି ରଖିଥିଲି। ମୁଁ ଆକୁ ସବୁକୁ ମିକ୍ସ କରିଦେଲି, ବିରି, ବୁଟ ଆଉ ଚାଉଳ ଆକୁ ସବୁ ମିକ୍ସ କରିଦେଲି। ୟା ସହିତ ଆମେ ତାକୁ ପ୍ରଥମେ ଛାଣିକି ଗ୍ରାଇଣ୍ଡର ଜାର୍ରେ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ସବୁ ଛାଣି ଦେଇଛି। ଛାଣିଦେଇ ମୁଁ ପାଣି ବିଲକୁଲ ଦେଇନାହିଁ, ମୁଁ ପାଣି ଦେବି। ତାପରେ ମୁଁ ଦେଖନ୍ତୁ ଟିକେ ଅଦା ଏଇଠି ଦେଇଦେବା। ଏଇଠି ମୁଁ କିଛି ଅଦା ଦେଇଦେଇଛି। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 4ଟା ପକାଇଦେବା। ତାପରେ ମୁଁ ଏଠି ପାଣି, ଆପଣମାନେ ଦେଖନ୍ତୁ, ମୁଁ ପୁରା ଏଇଠି ଅଳ୍ପ ଜଷ୍ଟ ହାଫ୍ କପ୍ ଭଳିଆ ପାଣି ମୁଁ ଦେଇକି ଆମେ ଏଇଟା ପୁରା ପଲିସ୍ କରିକି ବାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ପୁରା ପ୍ଲେନ୍ କରି ବାଟି ଆଣିଛି। ଦେଖନ୍ତୁ, ପୁରା ଏଇଟାକୁ ପଲିସ୍ ଭଳିଆ କରିକି ଆପଣମାନେ ବାଟିବେ, ଟୋଟାଲ୍ ଏଇଟା ପ୍ଲେନ୍। ଏଇଟାକୁ ଆମେ ଦେଖନ୍ତୁ, ମୁଁ ଏଇଟାକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିଦେଇଛି। ତାପରେ ଆମେ ଏଇଠି ଦେଇଦେବା ପିଠଉର ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଦେଖିବେ ଆପଣଙ୍କର ପିଠଉ, ସେଇ ଅନୁସାରେ ଆପଣମାନେ ଲୁଣ ଦେବା। ଲୁଣ ଦେଇଦେବେ। ଦେଇଦେଇକି ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ଦେବା। ତା ଯେମିତି ଆପଣଙ୍କର ପିଠଉ ପିଠା କରୁଛନ୍ତି ଆମେ, ଦୋସାଟା ଯେମିତି ଚକୁଳି ପିଠା ସେଇ ଟାଇପ୍ର, ଦୋସା ତ ନୁହେଁ, ଚକୁଳି ପିଠାଟା ଯେଉଁ ଟାଇପ୍ର ସେଇ ଟାଇପ୍ରେ ଆପଣମାନେ ପିଠଉଟା ସେତିକି ମୋଟା କରିବେ। ତାଠୁ ବି ଟିକେ ଜଷ୍ଟ ମୋଟା ହେଲେ ବି ଚଳିବ। ଦେଖନ୍ତୁ, ଆପଣ ଏମିତି ଯେତେବେଳେ ପକାଇବେ ପୁରା ଗୋଟେ ଲେୟାରରେ ଆସୁଥିବ, ଏତିକି ହିଁ ମୋଟା କରିବେ ଢୁସ୍କା ପିଠା ପାଇଁ। ଏଇଟା ଝାଡ଼ଖଣ୍ଡର ହେଲା ଫେମସ୍ ପିଠା, ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଏଇଟାକୁ ଆମେ କ'ଣ କରିବା, ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଇଟାକୁ ଆମେ କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି 3 ଘଣ୍ଟା ହେଇଯାଇଛି। ଏଇଟା ଦେଖନ୍ତୁ, ଟିକେ ଫୁଲି ଯାଇଛି। ତାପରେ ଏଇଠି ଆମେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଟିକେ ଜୁଆଣି ଦେଇଦେବା, ଏଇଟା ପେଟ ପାଇଁ ବହୁତ ଭଲ ଜିନିଷ। ଏଗୁଡ଼ା ଅପସନ୍ ଅଛି, ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ହେଲେ, କିନ୍ତୁ ହଳଦୀ ଗୁଣ୍ଡଟା ନିହାତି ଦେବେ। ଜୁଆଣି ହେଲା ବା ଜିରା ହେଲା, ଏଇଟା ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। କିନ୍ତୁ ଏଇଟା ଦେଲେ ଆମ ପେଟ ପାଇଁ ଏଇଟା ତ ଭଲ ଜିନିଷ, ତେଣୁକରି ଏଇଟା ଦେଲେ କିଛି ଅସୁବିଧା ନାହିଁ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଏଇଟାକୁ ଆମେ ଦେଇକି ଏଇଟା ଟିକେ ଗୋଳେଇ ଦେବା।
ଆମେ ଭଲ ଭାବେ ଫେଣ୍ଟି ଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲଟା ପୁରା ତତେଇଛି। ମୁଁ ଏଇଟା ଦେଖନ୍ତୁ, ଅଳ୍ପ ଏମିତି ଧରିବେ, ଏମିତି ଗୋଟିଏ ଜାଗାରେ ହିଁ ଛାଡ଼ିବେ, ଗୋଟିଏ ଜାଗାରେ ଛାଡ଼ିବେ। ତାପରେ ଆପଣ କ'ଣ କରିବେ? ଗୋଟେ ଝାଞ୍ଜରା ସାହାଯ୍ୟରେ ତାକୁ ଏମିତି ଏମିତି ତେଲ ଗୁଡ଼ା ତା ଉପରକୁ ଏମିତି ପକାଇବେ। ସେ ତା'ର ଆପେ ଆପେ ଦେଖନ୍ତୁ କେମିତି ଫୁଲିଯିବ। ଏମିତି ଏମିତି ପକାଇବେ, ଦେଖିଲେ? ତାପରେ ଆପଣ ଏମିତି ତା ଉପରୁ ତେଲ ଗୁଡ଼ା ଖାଲି ଏମିତି ଉପରୁ ଉପରକୁ ପକାଇବେ। ଯେତେ ଉପରକୁ ପକାଇବ, ସେତେ ସେଇଟା ଫୁଲିବ। ଦେଖନ୍ତୁ, ତାପରେ ଏଇଟାକୁ ଆମେ ଛାଡ଼ିଦେବା। ପୁଣି ଆମେ ଆଉ ଗୋଟେ ସେଇ ଟାଇପ୍ର ଆମେ ଆଉ ଗୋଟେ ଦେବା। ତାପରେ ଅଳ୍ପ ଅଳ୍ପ ଦେଇକି ଦେଖନ୍ତୁ, ଏଇଟା ଆମେ ନଉଟେଇ ଦେବା। ଦେଖନ୍ତୁ କେମିତି ଫୁଲିକି ପୁରା ଗୁବାରା ଭଳିଆ ହେଇଯାଇଛି। ଏଟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଗୋଟେ ପଟ ଆମକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଛାଣିବେ। ଏମିତି ଲଗାତାର ତା ଉପରକୁ ତେଲ ଏମିତି ପକାଉଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଏପଟ ସେପଟ ସବୁ ହେଇଗଲାଣି। ଏଇଟାକୁ ଆମେ ବାହାର କରିଦେବା। ଏଇଟା ଆମେ ବାହାର କରିବା। ତାପରେ ସବୁ ଯାକକୁ ଆମେ ଏମିତି ଦେଖନ୍ତୁ, ମୁଁ ଆଉ ଗୋଟେ ସେଇ ଟାଇପ୍ର ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ହାଇ ଫ୍ଲେମ୍ରେ ରଖିବେ ନାହିଁ, ମିଡ଼ିଲ୍ ଫ୍ଲେମ୍ରେ ରଖିବେ। ତାପରେ ଦେଖନ୍ତୁ, ଏମିତି ପୁରା ସିଧାକି ଗୋଟେ ଛାଡ଼ିଦେବେ। ତାପରେ ଏଟାକୁ ଆମେ ଲଗାତାର ଏମିତି ତେଲ ତା ଉପରକୁ ଏମିତି ଛାଟିବେ। ସେ ତାର ଆପେ ଆପେ ପୁରା ଗୁପଚୁପ୍ ଟାଇପ୍ର ଫୁଲିଯିବ, ଫୁଲିକି ତାର ଉପରକୁ ଉଠିବ। ତାକୁ ଆପଣମାନେ ଉଠେଇବା ଦରକାର ନାହିଁ। ଦେଖନ୍ତୁ, ଦେଖିଲେ ସେ କେମିତି ପଳାଇ ଯାଉଛି। ତାକୁ ବାର ବାର ଏମିତି ତା ଉପରକୁ ପକାଇବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସଟାକୁ ରଖିବେ ସବୁବେଳେ। ଦେଖନ୍ତୁ କେମିତି ସେ ଫୁଲିଲା। ତାପରେ ଏଇଟାକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ମୋର 1ରୁ 1.5 ମିନିଟ୍ ହେଇଯାଇଛି। ତାପରେ ଏଇଟାକୁ ଆମେ ନଉଟେଇ ଦେବା। ଦେଖନ୍ତୁ, ଏଇଟା ସେ ପଛପଟ ବି ସେମିତି 1ରୁ 1.5 ମିନିଟ୍ ପରେ ଆମେ ତାକୁ ଫେରେ ବାହାର କରିବା, ପୁରା ଏମିତି କଲର୍ ହେଲା ପର୍ଯ୍ୟନ୍ତ। ସେମିତି ଆମେ ସବୁ ଯାକକୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଯାକ ମୁଁ ବନେଇ ଦେଇଛି ଢୁସ୍କା ପିଠା। ଏଇଟା ଦେଖନ୍ତୁ, ମୋର କେତେ ସାରା ବନିଲା। ଏଇଟା ତ ଆମ ଫ୍ୟାମିଲି ଟୋଟାଲ୍ ଖାଇକି ବି ବଳିବ। ଏଇଟା ଦେଖନ୍ତୁ, କେତେ ପୁରା ଗୁବାରା ଟାଇପ୍ର ଫୁଲିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଏତେ ଟେଷ୍ଟି ଆଉ ଏଇଟା ତେଲ ବହୁତ କମ୍ ଖର୍ଚ୍ଚ ହୁଏ। ଦେଖନ୍ତୁ, ଯେଉଁଟା ବି ଆପଣମାନେ ବାହାର କରିବେ, ଦେଖନ୍ତୁ କେମିତି ହେଇଛି। ଭିତରେ ପୁରା ବହୁତ ବଢ଼ିଆ ଆଉ ଖାଇବାଟା ଏଇଟା ବହୁତ ଟେଷ୍ଟି। ଏଇଟା ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।